Hello friends, welcome to our channel. ମୁଁ ଶୁଭମ ଖୁଣ୍ଟିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ ଏବଂ ଏ ନୂଆ ଭିଡ଼ିଓଟି ରହିଛି ଗୋଟିଏ ଫୁଡ଼୍ ବ୍ଲଗ୍ ଉପରେ ଏବଂ ଖାଇବାଟା କ'ଣ ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ। ତ ଆଜି ମୁଁ ଆକ୍ଚୁଆଲି 2 ସପ୍ତାହରୁ ଅଧିକ ହେଲାଣି ଗୋଟେ ବିରିୟାନୀ ଗୋଟେ ପ୍ଲେଟ୍ ଖାଇବି ବୋଲି 2 ସପ୍ତାହରୁ ଅଧିକ ହେଲାଣି ୱେଟ୍ କଲାଣି, ଆକ୍ଚୁଆଲି ଖାଇପାରୁନି। କ'ଣ ଦେଖନ୍ତୁ, ମୁଁ ନନଭେଜ୍ ବାର ଯେଉଁଗୁଡ଼ାକ ବୁଧ, ଶୁକ୍ର ଆଉ ରବି, ଏଇ ତିନୋଟି ବାରରେ ୱିକଲି ଖାଏ, ଆଉ ବାକି କେଉଁ ଦିନରେ ନନଭେଜ୍ ଖାଇନି। ତ ଏଇ ଯେଉଁ ତିନିଟି ବାର ରହିଲା, ଏ ତିନିଟି ବାରରେ କ'ଣ ହେଉଛି ନା ଆମର ବାହାଘର ଗୁଡ଼ାକ ସବୁ ପଡ଼ୁଛି। ତ ଯେଉଁଠୁ ବାହାଘର ଗୁଡ଼ା ଯେହେତୁ ଡେଲି ପଡ଼ୁଛି, ତ ମୋତେ ବି ବାହାଘର ବହୁତ ଇନଭାଇଟ୍ ହେଉଛି। ମାନେ ଆମର ଯାହା ରିଲେଟିଭ୍ ଭିତରେ ବାହାଘର ହେଉଛି, ସାଙ୍ଗସାଥିଙ୍କ ବାହାଘର ହେଉଛି କି ଘରେ କ'ଣ ହେଇଯାଉଛି ଏପଟ ସେପଟ ହେଇ କୌଣସି ନନଭେଜ୍ ଆଇଟମ୍ ହେଇଯାଉଛି, ତ ସେଇ କାରଣରୁ ଗୋଟିଏ ଦିନରେ ଏକାବେଳକେ ବିରିୟାନୀ ଏସବୁ ଖାଇବାକୁ ରାଜି ହେଉନି। ତ ସେଥିପାଇଁ ଭୋଜି ଖାଇଲା ବେଳକୁ ଏପଟେ ବିରିୟାନୀ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ କ'ଣ କରୁଛି ନା ବହୁତ ଦିନ ହେଲେ ଖାଇପାରୁନି। ତ ଫାଇନାଲି ଆଜି କୌଣସି ଭୋଜି ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆଜି ବାହାରୁ ମାନେ ଏକ୍ସଟ୍ରା ଆଇଁଷ କିଛି ବା ନନଭେଜ୍ କିଛି ଖାଇବାର ନାହିଁ। ତ ସେଥିପାଇଁ ମୁଁ ଆଜି ଭାବିଛି ଫାଇନାଲି 2 ୱିକ୍ ପରେ ମୁଁ ଆଜି ନନଭେଜ୍ ଖାଇବି, ମାନେ ବିରିୟାନୀ ଖାଇବି। ତ ମୁଁ ଆଜି ବିରିୟାନୀ ଭାବୁଛି, ପୂର୍ବଥର ଆପଣ ତ ବିରିୟାନୀ ଗୋଟେ ହୋଟେଲରେ ଦେଖିଦେଲେ, ଆଜି ଭାବୁଛି ଆଉ ଗୋଟେ ଢାବାରୁ ଆଣିବି। ଆଉ ଗୋଟେ ହୋଟେଲ ଅଛି, ଗୋଟେ ନୂଆ ହୋଟେଲ ବା ରେଷ୍ଟୁରାଣ୍ଟ ଅଛି, ସେଠୁ ଭାବୁଛି ଗୋଟେ ଆଉ ଗୋଟେ ମାନେ ଆମ ଲୋକାଲିଟିରେ, ତ ମାନେ ଲୋକାଲ୍ ମାର୍କେଟରେ, ତ ସେ ଭାବୁଛି ସେ ଦୋକାନରୁ ଆଣି ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି। ଯଦି ଭଲ ହେଇଥିବ ତ ତାଙ୍କୁ ଭଲ ରେଟିଂ ଦିଆଯିବ, ଯଦି ଖରାପ ହେଇଛି ତ ଖରାପ ରେଟିଂ ଦିଆଯିବ। ଦେଖିବା, ତାଙ୍କ ଜିନିଷ ଉପରେ ନିର୍ଭର କରେ। ତ ଆସ ଯିବା ଆଉ ଆଜିର ଆଇଟମ୍ କ'ଣ ରହିଛି ଦେଖିବା। ତ ଏବେ ପର୍ସ ଆଣିଲି, କିନ୍ତୁ ପର୍ସରେ ପଇସା ନାହିଁ। ତ ଦେଖିବା ସେଠି ଗଲେ ଫୋନ୍ପେ କରିଦେବା କି କ'ଣ କରିଦେବା। ତ ଚାଲ ଯିବା, ଟାଇମ୍ ହେଲାଣି ବହୁତ ଆଉ ଆଫ୍ଟରନୁନ୍ ହେଲାଣି। ତ ଏବେ ଯିବା। ବୋଉ, ଏ ଗହମ କାହାର ଶୁଖିଆ ହେଇଛି ବା? ଗହମ ଶୁଖିଆ ହେଇଛି, କୋଉଦିନ ପେଡ଼ା ହେବ କି?
ନା, ଧୁଆ ହେଇକିରି ଧୋଇନି, ଖାଲି ଖରା ଦେଇକିରି କାଳେ କୁଙ୍କୁଣିଆ ଫୁଙ୍କୁଣିଆ ଥିବ ବୋଲି କାଲିକି ଅରୁଆ।
ହଉ, ଠିକ୍ ଅଛି। ମୁଁ ତ ସାଙ୍ଗମାନେ, ଏବେ ମୁଁ ବିରିୟାନୀ ଆଣିକି ପହଞ୍ଚି ଯାଇଛି ହେଲା। ତ ଯାଇଥିଲି ଗୋଟେ ଜାଗାକୁ, ଯେଉଁ କହୁଥିଲି ନୂଆ ଦୋକାନ, ଆପଣମାନେ ତ ଦେଖି ସାରିବେଣି ସେଇଟା। ତ ସେ ଦେଇଛନ୍ତି ବିରିୟାନୀ, ତ ଦେଇଛନ୍ତି ପାର୍ସଲରେ। ତ ଏଇଟା ଦେଇଛନ୍ତି, ରାଇସ୍ ଦେଇଛନ୍ତି ବୋଧେ, ତାପରେ ଇଏ ଦେଇଛନ୍ତି ରାଇତା, ଠିକ୍ ଅଛି, ରାଇତା ଦେଇଛନ୍ତି। ଆଉ ତାପରେ ଇଏ ଦେଇଛନ୍ତି ଯେଉଁ ତରକାରୀଟା, ଯେଉଁଟା ଚିକେନ୍ ମସଲା ହେଇ ଗୋଟେ ତରକାରୀ ହେଇଥାଏ, ଏଇଟା ଦେଇଛନ୍ତି। ତ ଦେଖିବା କେମିତି ଟେଷ୍ଟ ହେଇଛି। ଆଗ ମୁଁ ଖାଇକି ଟେଷ୍ଟ କରିସାରେ ତାପରେ ଆପଣମାନଙ୍କୁ କହିବି, ଆଉ 10ରୁ କେତେ ରେଟିଂ ଦିଆହେବ ସେଇଟା ବି କହିବି। ତ ଯଦି ଜିନିଷଟି ଭଲ ହେଇଥିବ, ଆଫୋର୍ଡେବଲ୍ ହେଇଥିବ, ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ପ୍ରାଇସ୍ ବିଷୟରେ କହିବି। ତ ଫାଷ୍ଟ ମୁଁ ଟେଷ୍ଟ କରିସାରେ ଆକ୍ଚୁଆଲି ଖାଇବାର ଟେଷ୍ଟ କେମିତି ଅଛି ଆଉ ଆକ୍ଚୁଆଲି କେମିତି ଲାଗୁଛି। କାରଣ ସେ ଯେଉଁ ଦୋକାନରୁ ଆମେ ଗୋଟେ ଆଣିଥିଲେ, ସେ ଦୋକାନ ପ୍ରାଇସ୍ ଆଉ ଏ ଦୋକାନ ପ୍ରାଇସ୍ ଭିତରେ କିଛି ଟିକେ ଫରକ ଅଛି। କାରଣ ସେଇଟା 8 ମାସ ତଳର ଭିଡ଼ିଓ ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ତ 8 ମାସ ଆଉ ଆଜି ଭିତରେ ବହୁତ ଫରକ ଅଛି ରେଟ୍ରେ, କାରଣ ପେଟ୍ରୋଲ ପ୍ରାଇସ୍ ବଢ଼ୁଛି। ତ ସେଇଥିପାଇଁ ସବୁ ଯେଉଁ ଆମର କଷ୍ଟମ୍ ଡ୍ୟୁଟି ଆଉ ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ସେଇଟା ବଢ଼ିଯିବାରୁ କ'ଣ ହେଉଛି ନା ସବୁ ଜିନିଷ ରେଟ୍ ଆକ୍ଚୁଆଲି ବଢ଼ୁଛି। ତ ଠିକ୍ ଅଛି, ଦେଖିବା ଯେତିକି ପ୍ରାଇସ୍ ନେଇଛି ସେଇ ଅନୁସାରେ କ'ଣ ରହୁଛି ଟେଷ୍ଟର କ୍ୱାଲିଟି। ଲାଷ୍ଟକୁ କହିବି ଯେ ଆପଣ ସେ ଜାଗାକୁ ବିରିୟାନୀ ଆଣିଲେ ଆପଣଙ୍କୁ କେମିତି ଲାଗିବ, କାରଣ ଆଜିର ଟେଷ୍ଟ ଜଣାପଡ଼ିଯିବ ଆକ୍ଚୁଆଲି ବିରିୟାନୀ କେମିତି ବନାଉଛନ୍ତି। ତ ମୁଁ ଆଗରୁ ଏଇ ଯେଉଁ ଦୋକାନ ବିଷୟରେ ଗୋଟେ ପିଲାଠାରୁ ବୁଝିଥିଲି, ତ ସିଏ ମୋତେ କହିଥିଲା ଯେ ନାଇଁ ଭାଇ, ସେଠି ଭଲ ତିଆରି ହେଉଛି। ମୁଁ କହିଲି ଠିକ୍ ଅଛି, ଥରେ ଆଣିବା, କେବେ ଭିଡ଼ିଓ କଲେ ସେଠୁ ତାଙ୍କ ବିରିୟାନୀଟା ଟିକେ ପକାଇବା ବ୍ଲଗ୍ରେ, ଦେଖିବା କେମିତି ଆକ୍ଚୁଆଲି ଟେଷ୍ଟ ରହୁଛି, ପ୍ରାଇସ୍ ଅନୁସାରେ ଠିକ୍ ଅଛି କି ନାହିଁ, ସେଇଟା ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ମୁଁ ଜଣେଇବି। ତ ଆଜି ଗୋଟେ ଟେଷ୍ଟିଂ ଅଛି, ତ ମୁଁ ଏବେ ଖାଉଛି, ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଏବେ ଖୋଲିବା ବିରିୟାନୀଟା, ରାଇସ୍ଟା ଖୋଲିବା କେମିତି ହେଇଛି। ଆପଣ ଦେଖୁଥିବେ ମୁଁ ଏଠି ଅଜାଡ଼ୁଛି ଆପଣଙ୍କ ସାମ୍ନାରେ, କ୍ୱାଣ୍ଟିଟି କେତେ ଅଛି ଆପଣ ଜାଣିପାରୁଥିବେ। ବାପରେ, ବିରିୟାନୀ ସଫିସିଏଣ୍ଟ ଅଛି ପୁରା, ଠିକ୍ ଅଛି। କ୍ୱାଲିଟି ସଫିସିଏଣ୍ଟ ଜିନିଷ ଦେଇଛନ୍ତି ପୁରା, ଚିକେନ୍ ସବୁ ପୁରା ସଫିସିଏଣ୍ଟ ଦେଇଛନ୍ତି। ଆଉ ତାପରେ ଦେଖିବା ରାଇତା କେତେ ପରିମାଣ ଦେଇଛନ୍ତି। ରାଇତା ଦେଇଛନ୍ତି, ରାଇତା ବି ଠିକ୍ ଅଛି, ପ୍ରାଇସ୍କୁ ଚାହିଁକିରି ମୋ ମତରେ ରାଇତା ବି ଠିକ୍ ଅଛି। ସେଇଟା ବାକି ଟେଷ୍ଟ ଜଣାପଡ଼ିବ, କ୍ୱାଣ୍ଟିଟି ତ କିଛି ନଥାଏ, କ୍ୱାଣ୍ଟିଟି ତ ସମସ୍ତେ ଦେଇଦେବେ, କିନ୍ତୁ ଆମର ମେନ୍ ହେଉଛି କ'ଣ ନା ରାଇସ୍ର ଯେଉଁ ରାଇତାର ଆମର ଟେଷ୍ଟଟା। ଏବେ ବି ଲାଇନ୍ ନାହିଁ ଆମ ଆଡ଼େ, କାରଣ କ'ଣ ହେଇଛି କେଜାଣି, ସକାଳୁ କରେଣ୍ଟ କଟିଛି।
ନୂଆ ଜାଗାରୁ ଫାର୍ଷ୍ଟ ଟାଇମ୍ ଏ ଦୋକାନରୁ ବିରିୟାନୀ ଆଣି ଟେଷ୍ଟ କରୁଛି, ଆଗରୁ କେବେ ଆଣିନି ଏଇଠୁ। ତ ଦେଖିବା, ଜଣାପଡ଼ିବ ଆକ୍ଚୁଆଲି ବିରିୟାନୀ କେମିତି ଲାଗୁଛି। ଏଇଟା ଦେଇଛନ୍ତି ଯେଉଁ ଆମର ଚିକେନର ଗୋଟେ ତରକାରୀ ଥାଏ, ସେଇଟା ଦେଇଛନ୍ତି। ପୁରା ଟାଇଟ୍ କରି ବାନ୍ଧିଛନ୍ତି, କାଳେ ଢାଳି ହେଇଯିବ ସେଇଥିପାଇଁ। ପାର୍ସଲ ଜିନିଷ ଗୁଡ଼ାକ ଭଲ କଥା, ଟାଇଟ୍ କରି ବାନ୍ଧିଛନ୍ତି। ଏବେ ଆପଣମାନେ କ୍ୱାଣ୍ଟିଟି ଦେଖନ୍ତୁ କେତେ ପରିମାଣ ଦେଇଛନ୍ତି। ମୁଁ ଆପଣଙ୍କ ପାଖରୁ ବି ଭ୍ୟୁ କରିଦେଉଛି କ୍ୟାମେରାରେ, ତ ଆପଣ ଦେଖନ୍ତୁ ପରିମାଣ କେତେ ଅଛି। ଆଉ ଲାଷ୍ଟକୁ ଆପଣ ପ୍ରାଇସ୍ କେବେ ଆପଣ କହିବେ କ୍ୱାଣ୍ଟିଟି ଅନୁଯାୟୀ କେତେ ଟଙ୍କା ଅଛି। ଇଏ ରହିଲା ବିରିୟାନୀ ଆଉ ରାଇତା ଆଉ ତରକାରୀ, ଏ ଯେଉଁ ତିନିଟା ଦେଇଛି। ଆର ମାନେ ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି, ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ଟେଷ୍ଟି ବି ଦେଖାଯାଉଛି। ତ ଖାଇଲା ପରେ ଜଣାପଡ଼ିବ। ତ ଏବେ ଖାଇବା ଆରମ୍ଭ କରିବା, କେମିତି କ'ଣ ଲାଗୁଛି ଟେଷ୍ଟ ଜଣାପଡ଼ିବ। ପୁରା ପ୍ଲେଟ୍ ଫୁଲ୍ ଦେଇଛନ୍ତି। ଭାବୁଛି ଆକୁ ଖାଇପାରିବିନି, କିନ୍ତୁ ପୁରା ଚେଷ୍ଟା କରିବାକୁ ସମ୍ପୂର୍ଣ୍ଣ ଭାବରେ ଖାଇବା ପାଇଁ। ମୋ ବୋଉ ଗୋଟେ ପିଆଜ ଦୁଇଟା ବି ଆଣିକି ଦେଇଛି, ଯେଉଁଥିରେ ଜାଗା ନାହିଁ ପ୍ଲେଟ୍ରେ, ତଥାପି ମୁଁ ଆଡ଼ଜଷ୍ଟ କରୁଛି ଖାଇବାକୁ। ବିରିୟାନୀ ରାଇସ୍ ଟିକେ ଟେଷ୍ଟ କରିବା। ଭାଇ, ରାଇସ୍ ବହୁତ ବଢ଼ିଆ କ୍ୱାଲିଟି ଅଛି ଆଉ ମସଲାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଭାଇ, ଏଥିରେ ବି କାଜୁ ପକେଇଛନ୍ତି, ଠିକ୍ ଅଛି। ତ ବିରିୟାନୀ କାଜୁ ବି ପକେଇଛନ୍ତି। ଭାଇ, ମସ୍ତ ବିରିୟାନୀ ହେଇଛି। ରାଇସ୍ର ଟେଷ୍ଟ କିଛି ଖରାପ ନାହିଁ। ରାଇତା ବି ବହୁତ ଟେଷ୍ଟ ଅଛି। ରାଇତାର ଟେଷ୍ଟ କ୍ୱାଲିଟି ବହୁତ ବଢ଼ିଆ ଅଛି ଆଉ କ୍ୱାଣ୍ଟିଟି ବହୁତ ଭଲ ଦେଇଛନ୍ତି, ଠିକ୍ ଅଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏଠୁ ଖାଇଲି। ମୁଁ ଭାବିନଥିଲି ଯେ ଆମ କାକଟପୁର ଲୋକାଲ୍ ମାର୍କେଟରେ ବି ଏତେ ଭଲ କ୍ୱାଣ୍ଟିଟିରେ ଦେବେ ବୋଲି। ତ ମୁଁ ତାଙ୍କୁ ବି କହିନି ଯେ ଭାଇ, ମୁଁ ଆପଣଙ୍କ ଭିଡ଼ିଓ ପକେଇବି ବୋଲି ୟୁଟ୍ୟୁବରେ। ମୁଁ ତାଙ୍କୁ କିଛି ବି କହିନି, ଠିକ୍ ଅଛି। ସିଏ ବି ଜାଣିନାହାନ୍ତି ମୁଁ ଗୋଟେ ବ୍ଲଗର ବୋଲି, ମାନେ ୟୁଟ୍ୟୁବ୍ ବ୍ଲଗ୍ କରେ ବୋଲି ଛୋଟ ମୋଟ। ତ ସିଏ ଭାବିଛନ୍ତି ଯେ ନର୍ମାଲ୍ ଲୋକ ହିସାବରେ ଦେଇଛନ୍ତି। ଯଦି ନର୍ମାଲ୍ ଲୋକ ହିସାବରେ ବି ଦେଇଛନ୍ତି ଏତେ ଭଲ, ମୁଁ ତାଙ୍କର ଭିଡ଼ିଓ କରିଛି, କିନ୍ତୁ ତାଙ୍କୁ ମୁଁ କହିନି ୟୁଟ୍ୟୁବ୍ ପକେଇବି ବୋଲି। ମୁଁ ତାକୁ କହିଛି, ଭାଇ, ଆଉ ଆପଣଙ୍କର ଗୋଟେ ଭିଡ଼ିଓଟା, ଛୋଟ ଭିଡ଼ିଓଟା କରୁଛି ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେବି ଆଉ। କିନ୍ତୁ ତାଙ୍କୁ ମୁଁ କହିନି ମୁଁ ୟୁଟ୍ୟୁବ୍ ବ୍ଲଗ୍ କରୁଛି, କାରଣ ବ୍ଲଗ୍ କଥା କହିଲେ ଲୋକଙ୍କର କ'ଣ ହେବ ନା କ୍ୱାଣ୍ଟିଟିରେ ଚେଞ୍ଜ ହେଇଯିବ। ତ ଯାହା ନର୍ମାଲ୍ ଲୋକଙ୍କୁ ଦେଉଛନ୍ତି, ସେଇଟା ବ୍ଲଗ୍ ନାଁ ଶୁଣିଲା ପରେ ସେମାନେ କ୍ୱାଣ୍ଟିଟିରେ କ'ଣ ନା ପରିବର୍ତ୍ତନ କରିଦେବେ। ତ ମୁଁ ସେଇଥିପାଇଁ କ୍ୱାଣ୍ଟିଟିରେ ପରିବର୍ତ୍ତନ ନ କରିବା ପାଇଁ ମୁଁ ତାଙ୍କୁ ମିଛରେ ହିଁ କହିଛି ଯେ ଭାଇ, ମୁଁ ମାନେ ଛୋଟ ଭିଡ଼ିଓଟା କରୁଛି, ଷ୍ଟାଟସ୍ ଦେବି ବୋଲି। କିନ୍ତୁ ଆକ୍ଚୁଆଲି ମୁଁ ଏଇଟା ବ୍ଲଗ୍ ପାଇଁ ଟେଷ୍ଟିଂ ପାଇଁ ଆଣିଥିଲି, କେମିତି କ'ଣ ଆକ୍ଚୁଆଲି ଶୁଣିଥିଲି ଯେମିତି, କିନ୍ତୁ ଯେମିତି ଶୁଣିଥିଲି କ୍ୱାଣ୍ଟିଟି ସେମିତି ଅଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଖାଲି ଟିକେ ତରକାରୀ ଟେଷ୍ଟ କରିବା। ତାପରେ ଏଥିରେ ସବୁ ଚିକେନ୍ ବି ଖଣ୍ଡ ଖଣ୍ଡ ଚିକେନ୍ ସବୁ ଆସୁଛି, ଦେଖନ୍ତୁ ସବୁ ଚିକେନ୍ ଆସୁଛି। ଚିକେନ୍ ଝୋଳରେ ବି ଟେଷ୍ଟ ବହୁତ ବଢ଼ିଆ, ଠିକ୍ ଅଛି ନା। କାକଟପୁରରେ ମାର୍କେଟରେ ଏତେ ବଢ଼ିଆ ବିରିୟାନୀ ଦେଉଛନ୍ତି, ମୁଁ ବି ଜାଣିନଥିଲି ଆଜି, କାରଣ ମୁଁ ବହୁତ କମ୍ ନନଭେଜ୍ ଖାଏ, ମାନେ ବିରିୟାନୀ ଏପରି ବାହାର ଜିନିଷ ଗୁଡ଼ା ଟିକେ କ୍ୱାଲିଟି କ୍ୱାଣ୍ଟିଟି କମ୍ ଖାଏ ନନଭେଜ୍ର। ତ ସେଥିପାଇଁ ମୁଁ ବହୁତ ଦିନ ହେଲାଣି ବିରିୟାନୀ ଖାଇନଥିଲି ଆଉ ପାଖାପାଖି 2 ୱିକ୍ ହେଲାଣି ୱେଟ୍ କରିଥିଲି। ତ ଭାବିନଥିଲି ଯେ ଯେଉଁ କହନ୍ତି ଅପେକ୍ଷାର ଫଳ ମିଠା, ତ ସେଇଭଳି ଭାବରେ ଅପେକ୍ଷା କରିଥିଲି ଖାଇବି ବୋଲି, ଆଉ ଆଜି ଟେଷ୍ଟଟା ବି ଭଲ ଲାଗୁଛି। ତ ଆସ ଏବେ ଖାଇବା ଆରମ୍ଭ କରିବା, ଆଉ ଅପେକ୍ଷା କରିବାନି। ଆଡ଼ୁ ସାଡ଼ୁ କଥା ବହୁତ ହେଇଗଲା, ତ ଏବେ ଖାଇବା ଆରମ୍ଭ। ଚିକେନ୍ ପିସ୍ ତ ଆପଣ ଦେଖୁଥିବେ କେତେ ବଢ଼ିଆ ଚିକେନ୍ ପିସ୍ ହେଇଛି, ପୁରା ସିଝେଇଛନ୍ତି, ମସ୍ତ ଲାଗୁଛି। ଚାଲ ଖାଇବା ଆରମ୍ଭ କରିବା, ଆଉ କାହିଁ ଲେଟ୍ କରିବା। ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ପିଆଜ ଟିକେ ମୁଁ ସାଥିରେ ମଗେଇଛି। ଆଉ ଭିତରେ ସେ ଗୋଟେ ଏଗ୍ ଦେବେ ବୋଲି କହିଥିଲେ, ଏଗ୍ ଦେଇଛନ୍ତି କି ନାହିଁ ମୁଁ ଆଉ ଜାଣିପାରୁନି। ଗୋଟେ ଏଗ୍ ଦେଇଛନ୍ତି, ହଁ, ମୁଁ ଆଉ ଭିଡ଼ିଓରେ କହିବାକୁ ଲକ୍ଷ୍ୟ ନଥିଲା। ସେ ଗୋଟେ ଏଗ୍ ବି ଦେଇଛନ୍ତି, ହେଲା। ଯେତିକି ବି ଦେଇଛନ୍ତି ଜିନିଷ କ୍ୱାଲିଟି ଭଲ ଅଛି। ଆଉ ଗୋଟେ ଏଗ୍ ବି ପୁରା ଫୁଲ୍ ଏଗ୍ ଗୋଟେ ଦେଇଛନ୍ତି। ତ ଆଜିର ଖାଇବାଟା ବହୁତ ମଜା ଆସିଗଲା। ଏପର୍ଯ୍ୟନ୍ତ ସରିନି, କିନ୍ତୁ ବାକି ତକ ବି ଯାହା ଲାଗୁଛି ବହୁତ ଭଲ ଲାଗିବ।
ସାଙ୍ଗମାନେ, ଆଉ ଏବେ ବର୍ତ୍ତମାନ ମୋର ବିରିୟାନୀ ସମ୍ପୂର୍ଣ୍ଣ ରୂପେ ସରିଗଲାଣି, ଆଉ ଅଳ୍ପ ଅଛି। ତ ଏ ଯେଉଁ ଭିଡ଼ିଓଟି ମୁଁ କଲି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋର ଏବେ 500+ ସବସ୍କ୍ରାଇବ୍ ହେଇଛନ୍ତି। ତ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ସବସ୍କ୍ରାଇବର୍ 1K କରିଦିଅନ୍ତୁ ଏବଂ ଆପଣ ଭିଡ଼ିଓକୁ ଯେତେ ପାରିବେ ସେତେ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଏହିଭଳି ଭାବରେ ନୂଆ ନୂଆ ଫୁଡ଼୍ ବ୍ଲଗ୍ ହେଉ ବା ଯେକୌଣସି ବ୍ଲଗ୍ ଆପଣମାନଙ୍କୁ, ମାନେ ବ୍ଲଗ୍ ମାନେ ଫୁଡ଼୍ ବ୍ଲଗ୍ର କିଛି ପାର୍ଟ ହେଉ କିମ୍ବା କୌଣସି ସ୍ଥାନ, ଯେମିତି ହେଲେ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଖାଇବା ବିଷୟରେ କହିବି ଆଉ ଦୋକାନ ବିଷୟରେ। ଆକ୍ଚୁଆଲି ଏ ଯେଉଁ ନେଇଛି ପ୍ରାଇସ୍ଟା, ତ ଏ ଜିନିଷ ଯେଉଁ ଆଣିଛି ବିରିୟାନୀ, ଆର ଆକ୍ଚୁଆଲି ପ୍ରାଇସ୍ ରହୁଛି କେତେ ନା 120 ରୁପିଜ୍, 120 ଟଙ୍କା ନେଇଛନ୍ତି। ସେଥିରେ 3 ପିସ୍ ଚିକେନ୍ ଅଛି, ଠିକ୍ ଅଛି। ଚିକେନ୍ ବଡ଼ ବଡ଼ ପିସ୍ ଅଛି, ଏତେ ବଡ଼ ବଡ଼ ସାଇଜ୍ର ଅଛି। 3 ପିସ୍ ଚିକେନ୍ ଅଛି, ଏ ଗୋଟେ ଦେଇଛନ୍ତି, ରାଇସ୍ ଦେଇଛନ୍ତି ସଫିସିଏଣ୍ଟ, ଆଉ ରାଇତା ସଫିସିଏଣ୍ଟ ଦେଇଛନ୍ତି, ଠିକ୍ ଅଛି। ତ ଆପଣମାନେ ଯିଏ ବି କାକଟପୁର ମାର୍କେଟରେ ବା କାକଟପୁର ବଜାରରେ ଖାଇବାକୁ ଚାହୁଁଛନ୍ତି ବିରିୟାନୀ, ତ ଆପଣ ଚାହିଁଲେ ବି ଏଠି ଯାଇ ଖାଇପାରିବେ। ଆପଣ ତ ଜାଣିଥିବେ, ଭିଡ଼ିଓର ରେ ଆପଣ ଦେଖିସାରିବେଣି ଯେ କେଉଁଠୁ ମୁଁ ଆଣିଛି, ସ୍ପିଡ଼ି ଫୁଡ଼ରେ। ତ ସ୍ପିଡ଼ି ଫୁଡ଼ର ଖାଇବା ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ, ପ୍ରାଇସ୍କୁ ଚାହିଁ ବହୁତ ଆଫୋର୍ଡେବୁଲ୍ ଅଛି। ତ ଆପଣ ଚାହିଁଲେ ଆକୁ ଆଣି ଖାଇପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆପଣମାନଙ୍କୁ ଯଦି ନେକ୍ସଟ ଭିଡ଼ିଓ ଦରକାର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।